Earth Seed Masala, ଓଡ଼ିଶାର ନିର୍ଭରଯୋଗ୍ୟ 100% ଶୁଦ୍ଧ ମସଲା।
Earthseed Spices.
Ambassador car. 70-80 ଦଶକରେ କାର୍ କହିଲେ ଆମ୍ବାସଡରର ହିଁ ଥିଲା ଦବଦବା। କାଶ୍ମୀରଠୁ କନ୍ୟାକୁମାରୀ ସବୁ ଭାରତୀୟଙ୍କର ପ୍ରଥମ ପସନ୍ଦ। ତେବେ 90 ଦଶକ ଶେଷ ଆଡ଼କୁ ବିଭିନ୍ନ ରେଞ୍ଜର ନୂଆ ନୂଆ ଷ୍ଟାଇଲିଶ ଗାଡ଼ି ଭାରତୀୟ ବଜାରରେ ପ୍ରବେଶ କରିବା ପରେ ସତ୍ତା ହରାଇଥିଲା ଆମ୍ବାସଡର। ହେଲେ ବେଶ କିଛି ବର୍ଷ ପରେ ଏବେ ପୁଣି ଚର୍ଚ୍ଚା ଜୋର ଧରିଛି ଯେ ପୁଣି ଫେରୁଛି ଆମ୍ବାସଡର, ତା ପୁଣି ନୂଆ ରୂପରେ।
ନୂଆ ଆଶା ନେଇ ନୂଆ ଅବତାରରେ ପୁଣି ଫେରୁଛି ରାସ୍ତାର ରାଜା। ଦିନେ ଭାରତୀୟ ସଡ଼କର ସୁଲତାନ ଭାବେ ପରିଚିତ ଥିବା ଆମ୍ବାସଡର କାର୍ ଆସନ୍ତା 2 ବର୍ଷ ଭିତରେ ପୁଣି ଭାରତୀୟ ବଜାରରେ ନୂଆ ରୂପରେ ପ୍ରବେଶ କରିବ ବୋଲି ସ୍ପଷ୍ଟ କରିଛି ହିନ୍ଦୁସ୍ତାନ ମୋଟର୍ସ। ଏନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ଲୋକଙ୍କ ମଧ୍ୟରେ ଚର୍ଚ୍ଚା ଆରମ୍ଭ ହୋଇଛି। ଇଏ ହେଉଛି ସେହି ନୂଆ ଡିଜାଇନ୍। ଏହି କାର୍ର ଫଟୋକୁ ଟ୍ୱିଟ୍ କରିଛନ୍ତି ବିଶିଷ୍ଟ ଶିଳ୍ପପତି ହର୍ଷ ଗୋଏଙ୍କା। ତେବେ କିଛି ଗଣମାଧ୍ୟମରେ ନୂଆ ଆମ୍ବାସଡରର ଲୁକ୍ ଏଭଳି ହୋଇପାରେ ବୋଲି ମଧ୍ୟ କୁହାଯାଉଛି। ଲୁକ୍ ଯାହା ହେଉନା କାହିଁକି, ଏହା ଇଲେକ୍ଟ୍ରିକ୍ ଭେହିକିଲ୍ ବା ବିଦ୍ୟୁତ୍ ଚାଳିତ ଗାଡ଼ି ହେବ ବୋଲି କୁହାଯାଉଛି। ସିକେ ବିର୍ଲା ଗ୍ରୁପ୍ର ସହଯୋଗୀ company Hindustan Motors Corporation of India ନୂଆ ଇଞ୍ଜିନ୍ ଓ ନୂଆ ଡିଜାଇନ୍ ସହ ଆମ୍ବାସଡର କାର୍କୁ 2024ରେ ଭାରତୀୟ ବଜାରରେ ପ୍ରବେଶ କରାଇବ ବୋଲି ଚର୍ଚ୍ଚା ହେଉଛି। 2014 ଯାଏଁ ପ୍ରଚଳିତ ଥିବା ଡିଜେଲ ଚାଳିତ ଆମ୍ବାସଡର କୋଲକାତାର ଉତ୍ତରପାଡ଼ାରେ ତିଆରି ହେଉଥିଲା ବେଳେ ଏହି ନୂଆ ଭର୍ସନ ହିନ୍ଦୁସ୍ତାନ ମୋଟର୍ସର ଚେନ୍ନାଇ ସ୍ଥିତ କାରଖାନାରେ ତିଆରି ହେବ। ଏହି ଆମ୍ବାସଡରକୁ ନୂଆ ଆମ୍ବି ମଧ୍ୟ କୁହାଯାଉଛି। ଏହି ଇଭିର ନିର୍ମାଣ ପାଇଁ ହିନ୍ଦୁସ୍ତାନ ମୋଟର୍ସ ଫ୍ରାନ୍ସର କାର୍ ନିର୍ମାତା କମ୍ପାନୀ ପଜୋ ସହିତ ଚୁକ୍ତି କରିଛି। ଏଥିସହ କମ୍ପାନୀ ବିଦ୍ୟୁତ୍ ଚାଳିତ ଦୁଇ ଚକିଆ ଯାନ ବା ଇ ସ୍କୁଟର ମଧ୍ୟ ଉତ୍ପାଦନ କରିବାକୁ ଯୋଜନା ରଖିଛି।
ଏବେ ନଜର ପକାନ୍ତୁ ଆମ୍ବାସଡର କାରର ପ୍ରାୟ 6 ଦଶନ୍ଧିର ଯାତ୍ରା ଓ କିଛି ରୋଚକ ତଥ୍ୟ ଉପରେ।
କାହା ପାଇଁ ଲକ୍ଜୁରୀ ଓ ଷ୍ଟାଟସ୍ ସିମ୍ବଲ ତ କାହା ପାଇଁ ଜୀବିକା ନିର୍ବାହର ପନ୍ଥା। ନେତା, ମନ୍ତ୍ରୀ, ସରକାରୀ ବାବୁଙ୍କଠୁ ଆରମ୍ଭ କରି ଟ୍ୟାକ୍ସି ଡ୍ରାଇଭରଙ୍କ ପର୍ଯ୍ୟନ୍ତ 70-80 ଦଶକରେ ସମସ୍ତଙ୍କ ପ୍ରଥମ ପସନ୍ଦ ଥିଲା ଆମ୍ବାସଡର। କାହା କାର୍ ଉପରେ ନାଲିବତୀ ଲାଗୁଥିଲା ତ ଆଉ କାହା କାର୍ରେ ଖଞ୍ଜା ହେଉଥିଲା ମିଟର। ଅନେକଙ୍କ ପାଇଁ ତ ପରିବାରର ସଦସ୍ୟଠୁ ବି କିଛି କମ୍ ନଥିଲା ଏହି କାର୍। ଡିଜାଇନ୍ ଥିଲା ବ୍ରିଟିଶ, ହେଲେ ପରିଚୟ ଥିଲା ଭାରତୀୟ ସଡ଼କର ରାଜା ବା କିଙ୍ଗ ଅଫ୍ ଇଣ୍ଡିଆନ୍ ରୋଡ୍ସ ଭାବରେ। ଇଂଲଣ୍ଡ ସ୍ଥିତ ମୋରିସ୍ ମୋଟର୍ସ କମ୍ପାନୀ ନିର୍ମିତ ମୋରିସ୍ ଅକ୍ସଫୋର୍ଡ ସିରିଜ୍ 3 ମଡେଲ ଆଧାରରେ ଡିଜାଇନ୍ ହୋଇଥିଲା ହିନ୍ଦୁସ୍ତାନ ଆମ୍ବାସଡର। ଖାଲି ନିର୍ମାଣରେ ମଜବୁତି ଓ ଆରାମଦାୟକ ଡିଜାଇନ୍ ନୁହେଁ, ପ୍ରଥମ ମେଡ୍ ଇନ୍ ଇଣ୍ଡିଆ କାର୍, ଭାରତର ପ୍ରଥମ ଡିଜେଲ କାର୍, ଭାରତରେ ସବୁଠୁ ଅଧିକ ବର୍ଷ ଧରି ଉତ୍ପାଦିତ କାର୍, ଏମିତି ଅନେକ ରେକର୍ଡ ରହିଛି ଆମ୍ବାସଡର ନାଁରେ। 1958ରୁ 2014, ଅର୍ଥାତ୍ ପ୍ରାୟ 6 ଦଶନ୍ଧି ଧରି ଖାଲି ଭାରତୀୟ ସଡ଼କ ନୁହେଁ, ଭାରତୀୟଙ୍କ ମନରେ ବି ରାଜ କରିଥିଲା ଏହି କିମ୍ବଦନ୍ତୀ କାର୍। ନେତା ମନ୍ତ୍ରୀଙ୍କଠୁ ବ୍ୟୁରୋକ୍ରାଟଙ୍କ ଯାଏ ସମସ୍ତଙ୍କୁ ଗନ୍ତବ୍ୟସ୍ଥଳରେ ପହଞ୍ଚାଉଥିଲା ଧଳା ଆମ୍ବାସଡର। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଭାରତରେ ପ୍ରଥମରୁ ଶେଷ ଯାଏଁ ଯେତେ ଆମ୍ବାସଡର ଉତ୍ପାଦନ ହୋଇଛି, ତାର 16% ଭାରତ ସରକାର କିଣିଛନ୍ତି। ଭାରତୀୟଙ୍କ ଚାହିଦା ଓ ଆବଶ୍ୟକତାକୁ ଦେଖି 1958ରୁ 2014 ଭିତରେ ସାତଟି ପିଢ଼ିର ଆମ୍ବାସଡର ବଜାରକୁ ଆସିଛି। ମାର୍କ 1ରୁ 4, ନୋଭା, ଆଭିଗୋ ଏବଂ BS4 ଇଞ୍ଜିନ୍ର ଏନକୋର ମଡେଲ। 1958ରେ 14,000 ଟଙ୍କାରେ ଆସୁଥିବା ଆମ୍ବାସଡର 2014 ବେଳକୁ ପହଞ୍ଚିଥିଲା 5,22,000 ଟଙ୍କାରେ। ତେବେ ମାରୁତି 800 ଭଳି କାର୍ ଆସିବା ପରେ ଆମ୍ବାସଡର ବିକ୍ରି କମିବାରେ ଲାଗିଲା। 2014ରେ ଏହାର ଉତ୍ପାଦନ ବନ୍ଦ ହୋଇଯାଇଥିଲା ବେଳେ 2017ରେ ଏହି ବ୍ରାଣ୍ଡକୁ ମାତ୍ର 80 କୋଟି ଟଙ୍କାରେ ଫ୍ରାନ୍ସ କାର୍ ନିର୍ମାତା କମ୍ପାନୀ ପଜୋକୁ ବିକ୍ରି କରିଦେଇଥିଲା ହିନ୍ଦୁସ୍ତାନ ମୋଟର୍ସ। Bureau report, OTV.